ନମସ୍କାର। ଆମେ କଟକ ମହାନଗରର ଯେଉଁ ପୌର ନିର୍ବାଚନ ହେଇଥିଲା, ସେ ପୌର ନିର୍ବାଚନ ଫଳାଫଳ ଚୂଡ଼ାନ୍ତ ପ୍ରକାଶ ପାଇଲା ପରେ ଆଜି ଆମେ 47 ନମ୍ବର ୱାର୍ଡ଼ର ଯେଉଁମାନେ ଦିନ ରାତି ଏକ କରୁଥିଲେ, ଯେଉଁମାନେ ଆମମାନଙ୍କ ସହିତ ଭଲ ପାଉଥିଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ଦଳୀୟ ଟିକେଟରୁ ବଞ୍ଚିତ ହେଲା ପରେ, ଭାରତୀୟ ଜନତା ପାର୍ଟି ଦଳୀୟ ଟିକେଟରୁ ବଞ୍ଚିତ ହେଲା ପରେ ଆମେ ସ୍ୱାଧୀନ ଭାବରେ 1197, ଏଇଭଳି ଭାବରେ ଆମକୁ 1200 ଭୋଟରେ ଆମେ ମ୍ୟାଣ୍ଡେଟ୍ ବି ମଧ୍ୟ ପାଇଛୁ। ଏବଂ ତା'ର ଏକମାତ୍ର କାରଣ ହେଲା ଯେ ଏଇ ଯେଉଁ ମ୍ୟାଣ୍ଡେଟ୍ଟା ଯେଉଁମାନେ ନ୍ୟାସନାଲ୍ ପାର୍ଟି 500 ଭୋଟ ମଧ୍ୟରେ ତିନୋଟି ନ୍ୟାସନାଲ୍ ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଭାରତୀୟ ଜନତା ଦଳ ଏବଂ କଂଗ୍ରେସ ଦଳ, ଏଠି 500 ଭିତରେ ସମ୍ପୂର୍ଣ୍ଣ ଭାବରେ ଫଳାଫଳ ଥିଲାବେଳେ ଏବଂ 1000 ଉପରକୁ ତିନୋଟି ପ୍ରାର୍ଥୀ ଉପରକୁ ଡେଇଁଥିଲେ। ସେ ଯାହା ବି ହେଉ, ସେ ଫଳାଫଳରେ ଆମେ ସମସ୍ତେ ଖୁସି ଯେ ସମସ୍ତଙ୍କର ମ୍ୟାଣ୍ଡେଟ୍ ଆମକୁ ମିଳିଥିଲା। ଦଳୀୟ ଟିକେଟରୁ ଯଦି ମିଳିଥାନ୍ତା, ତାହେଲେ ଦଳୀୟ ପ୍ରାର୍ଥୀ ଯିଏ ପାଇଥିଲା ତା ଆମର ଫଳାଫଳକୁ ଦେଖିଲେ ତାହେଲେ ଆମେ 2000 ଭୋଟରୁ ଅଧିକ ଭୋଟ ପାଇଥାନ୍ତୁ। ମାତ୍ର ତା ହେଇପାରିନଥିଲା। ଏକ ବ୍ୟକ୍ତିଗତ ଆକ୍ରୋଶମୂଳକ, ଦଳକୁ ନୁହେଁ, ବ୍ୟକ୍ତିଗତ ଆକ୍ରୋଶମୂଳକ ଭାବରେ ରହି ଭାରତୀୟ ଜନତା ପାର୍ଟିର ଏଠି ଯିଏ ନେତୃତ୍ୱ ନେଉଛନ୍ତି ଚୌଦ୍ୱାର କଟକ ନୟନ କିଶୋର ମହାନ୍ତିଙ୍କର ଏକଛତ୍ରବାଦ ଶାସନ ବିରୁଦ୍ଧରେ ଆଜି ଏ ଲଢ଼େଇ ଆରମ୍ଭ ହୋଇଛି। ଏଥିପାଇଁ 47 ନମ୍ବର ୱାର୍ଡ଼ର ସମସ୍ତ ବିଜେପିର ଭଲ ପାଉଥିବା ଏବଂ ରାଷ୍ଟ୍ରୀୟ ବିଚାରଧାରାକୁ ଯେଉଁମାନେ ଭଲ ପାଉଥିଲେ, ଆଜି ସମସ୍ତେ ଆମେ ଏକାଠି ହେଇଛୁ ଏବଂ ଆଜି ଏକ ନୈଶଭୋଜି ଆମକୁ ପୋଷ୍ଟମର୍ଟମ କରୁଛେ, ସମୀକ୍ଷା ବୈଠକ କରୁଛେ ଯେ ଆପଣମାନଙ୍କର ମତାମତକୁ ଆମେ ରଖି ଆଗାମୀ ରଣନୀତି ଆମେ କରିବୁ। କିନ୍ତୁ ସେ ଯାହା ବି ହେଉନା କାହିଁକି, ପାଞ୍ଚ ଥର ପାଞ୍ଚ ପାଞ୍ଚ ଥର ହାରିଲା ପରେ ନୟନ କିଶୋର ମହାନ୍ତି ତାଙ୍କର ନୀତି ଆଦର୍ଶରୁ ବିଚ୍ୟୁତ ହେଇ ସବୁବେଳେ ଦଳ ବିରୁଦ୍ଧରେ ଏବଂ ଦଳର ଯେଉଁମାନେ କାର୍ଯ୍ୟ କରନ୍ତି ତାଙ୍କ ବିରୁଦ୍ଧରେ ସେ କାର୍ଯ୍ୟ କରନ୍ତି, ଅନ୍ତର୍ଘାତୀ କାର୍ଯ୍ୟ କରୁଥିଲେ, ଯାହାର ଏକ ଠୋସ୍ ପ୍ରମାଣ ଯେ ଦଳୀୟ କ୍ୟାଣ୍ଡିଡେଟ୍ ଯିଏ ବି ମଧ୍ୟ ରହିଥିଲା ତା ପଛରେ ନ ରହି ଏକ ନିର୍ଦ୍ଦିଷ୍ଟ ସ୍ୱାଧୀନ ପ୍ରାର୍ଥୀ ପାଇଁ ବି ମଧ୍ୟ ସେ ପ୍ରଚାର କରୁଥିବାର ଅଭିଯୋଗ ଆମମାନଙ୍କ ପାଖରେ ବି ମଧ୍ୟ ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରୀୟ ସଭାପତି ନେତୃବୃନ୍ଦ, ରାଜ୍ୟର ନେତୃବୃନ୍ଦମାନଙ୍କୁ ଆଜି ଏକ ଲିଖିତ ଦସ୍ତଖତ ଅଭିଯାନ ଅୟାରମ୍ଭ ସୃଷ୍ଟି ହେଇଛି ଚୌଦ୍ୱାର କଟକରୁ। ଆଗାମୀ 2024 ନିର୍ବାଚନରେ ତାଙ୍କୁ ଦଳୀୟ ଟିକେଟରୁ ବଞ୍ଚିତ କରାଯିବା ସହିତ ଏବଂ ତାଙ୍କ ନେତୃତ୍ୱରେ ନିର୍ବାଚନ ନ ଲଢ଼ାଯାଉ, ସମ୍ପୂର୍ଣ୍ଣ ଭାବରେ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ଆମେ ନିବେଦନ କରୁଛୁ। ଜଣେ ସୈନିକ ଭାବରେ ଦଳରୁ ଆମକୁ ସୋକଜ୍ ନୋଟିସ୍ ଏବଂ ବହିଷ୍କାର ପାଇଁ କାର୍ଯ୍ୟକ୍ରମ କରୁଥିଲେ ବି ମଧ୍ୟ, କିନ୍ତୁ ଦଳକୁ ଭଲ ପାଇବା ସହିତ ଦଳ ବିରୁଦ୍ଧରେ ଯେଉଁମାନେ କାର୍ଯ୍ୟ କରିଛନ୍ତି, କେବଳ ଏଇ ଗୋଟିଏ ୱାର୍ଡ଼ ନୁହେଁ, 22ଟି ୱାର୍ଡ଼ରେ ବି ମଧ୍ୟ ଅନୁରୂପ ବ୍ୟବସ୍ଥା ବି ମଧ୍ୟ ସେ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆଜିର ଦିନରେ ଏକ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଏବଂ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଆଗାମୀ ରଣନୀତି ଆମେ 2024କୁ ଟାର୍ଗେଟ୍ ରଖିବା ଏବଂ ଏ ଟାର୍ଗେଟରେ ଯେଉଁ ବ୍ୟଭିଚାର ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି, ଚୌଦ୍ୱାର କଟକର ଏକଛତ୍ରବାଦର ଶାସନ, ବିଜେଡ଼ି ଦଳର ଯେଉଁଭଳି ଭାବରେ ଯେଉଁ EVM ମେସିନ୍ର ଟ୍ୟାମ୍ପରିଂର ବ୍ୟବସ୍ଥା ବି ମଧ୍ୟ ରହିଛି, ସେ ଯାହା ବି ହେଉ ଆମେ ତାକୁ ମ୍ୟାଣ୍ଡେଟ୍କୁ ମାନୁଥିଲେ ବି ମଧ୍ୟ ସେ କଳକୁ ସମ୍ପୂର୍ଣ୍ଣ ଭାବରେ ଶାସକ ଦଳର ଯେଉଁ କଳ କୌଶଳ ଏବଂ କଳା ଟଙ୍କାର ଲଢ଼େଇ ବିରୁଦ୍ଧରେ ଆପଣମାନେ ସଂଗ୍ରାମୀ ହିସାବରେ ସମସ୍ତେ ତାକୁ ଲଢ଼େଇ କରିଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଏ ପରିପ୍ରେକ୍ଷୀରେ ଆଜି ସମସ୍ତେ ଆଜି ଆମେ ଏକାଠି ହେଇଛେ, ୱାର୍ଡ଼ବାସୀ ଆଜି ଏକାଠି ହେଇଛେ। ଆମେ ଶତାଧିକ କର୍ମୀ ଆମେ ସମସ୍ତେ ଏକାଠି ହେଇ ନିଶ୍ଚିତ ଭାବରେ ଏକ ମହାନ ଏ ଚୌଦ୍ୱାର କଟକର ବିକାଶ ପାଇଁ ଆମେ ସମସ୍ତେ ଲଢ଼ିବୁ ବୋଲି ଆଜିର ଦିନରେ ଆମେ ପ୍ରୟାସ ଆରମ୍ଭ କରିବା ପାଇଁ ଏକ ଛୋଟ ପ୍ରୟାସ ଦସ୍ତଖତ ଅଭିଯାନ ପ୍ରୟାସ ହେଇଛି। ଟାର୍ଗେଟ 2024 ଆମର ଟାର୍ଗେଟ ରହିଛି। ଯେଉଁମାନେ ସବୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଭିନ୍ନ ଦଳରୁ ଛିଡ଼ା ହେଇଛନ୍ତି, ସେମାନଙ୍କୁ ତାଙ୍କର ଭୋଟ ବ୍ୟବଧାନକୁ ଯଦି ଆମେ ଆଖି ଆଗରେ ରଖିବା, ତେବେ ନିଶ୍ଚିତ ଭାବରେ 22ଟା ୱାର୍ଡ଼ରେ ଆମେ ଅନ୍ତତଃ ପାଖରେ ଆମେ 40,000ରୁ ଉର୍ଦ୍ଧ୍ୱ ଭୋଟ ଆମେ ପାଇଛେ। ଏବଂ ଚୌଦ୍ୱାରରେ ବି ମଧ୍ୟ ମ୍ୟୁନିସିପାଲିଟି ଏବଂ ପଞ୍ଚାୟତକୁ ଯଦି ଆମେ ରଖିବା, ସମସ୍ତଙ୍କୁ ଏକାଥରେ କରି ଏକ ଜଣେ ବ୍ୟକ୍ତିବିଶେଷକୁ ଏଭଳି ଭାବରେ କ୍ୟାଣ୍ଡିଡେଟ୍ କରିବା ପାଇଁ ଆମେ ମନ ବଳେଇଛୁ ଯେ ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ ପାଇଁ ଆମେ ସବୁବେଳେ ଯେଉଁମାନେ ଜିତିଛନ୍ତି ସେମାନଙ୍କ ସହିତ ଯେଉଁ ବିକାଶମୂଳକ କାର୍ଯ୍ୟରେ ତାଙ୍କୁ ସହଯୋଗ କରିବୁ। ଯଦି ତାଙ୍କର ବିକାଶମୂଳକ କାର୍ଯ୍ୟରେ ଅନ୍ତରାୟ ହୁଏ କିମ୍ବା ତାଙ୍କ ବିରୁଦ୍ଧରେ ଯଦି ସେ ୱାର୍ଡ଼ବାସୀଙ୍କର ସ୍ୱାର୍ଥକୁ ସେ ଯଦି ଜଳାଞ୍ଜଳି ଦେବେ, ତାଙ୍କ ବିରୁଦ୍ଧରେ ବି ମଧ୍ୟ ଆମର ଲଢ଼େଇ ସଂଗ୍ରାମ ବି ମଧ୍ୟ 47 ନମ୍ବର ୱାର୍ଡ଼ରେ ସଂଗ୍ରାମ ବି ଜାରି ରହିବ ବୋଲି ଏଥିରେ ମୋ ବକ୍ତବ୍ୟରେ ଜଣାଉଛି। ଏତିକି କହି ମୋ ବକ୍ତବ୍ୟକୁ ବିରାମ ଦେଉଛି ଏବଂ ଅନ୍ୟ ଯେଉଁମାନେ କହିବା ପାଇଁ ଚାହୁଁଛନ୍ତି ସେମାନେ ତାଙ୍କର ମତାମତ ରଖିବେ। ପରେ ପରେ ଆମର ନସ୍ୟ ଭୋଜିର ଆରମ୍ଭ ହେବ।
ଏତିକି ଅନୁରୋଧ, ଯଦି ଚୌଦ୍ୱାର କଟକର ସେ କିଛି ଉନ୍ନତି, କଟକର କିଛି ବିଜେପି ଓଡ଼ିଶାର କିଛି ମାନେ ଉନ୍ନତି ଚାହୁଁଛନ୍ତି ତ ନୟନ ବାବୁଙ୍କୁ ଟୋଟାଲି ଦଳରୁ ବହିଷ୍କୃତ କରନ୍ତୁ।
ଡକ୍ଟର ଅବନ୍ତୀ ଦାସ ମହାପାତ୍ର। ଆଉ ଏ ଯେଉଁ ଇଲେକ୍ସନ୍ ସରିଲା, ଏ ଇଲେକ୍ସନ୍ରୁ ଆମେ କ'ଣ ଶିଖିଲେ ଯେ ମହାନଦୀ ବିହାରରେ ଯାହା ବି ଆମର କାମ କରିଥିଲୁ କୋଭିଡ଼ ଟାଇମ୍ରେ ଆଉ ଫନିରେ, ଏହାର ସବୁର ପ୍ରତିଫଳନରେ ଆମେ ମହାନଦୀ ବିହାରବାସୀ ଆମକୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ ସମସ୍ତେ କରିଛନ୍ତି ଏବଂ ଆମକୁ ବହୁ ମାତ୍ରାରେ ଭୋଟ ସେମାନେ ଦେଇଛନ୍ତି। ଏବଂ ଆଜି ଯାହା ଜଣାପଡ଼ିଲା, ଏଠି ଯଦିଓ 3 ଜଣ କମ୍ପିଟାଣ୍ଟ ଥିଲେ, ତଥାପି ବି ଆମର ମାର୍ଜିନ୍ ବହୁତ କମ୍ ଥିଲା, ହାରିବାର ମାର୍ଜିନ୍ ବହୁତ କମ୍ ଥିଲା। କିନ୍ତୁ ହେଲେ ଆମେ ସେଥିରେ ଆମେ ପଛକୁ ପଳେଇନୁ, ବରଂ ରାଦର ଆମକୁ ହେଲ୍ପ କରିଛି ଆମେ ଆଗକୁ ଯିବା ପାଇଁ। ଆଉ ବର୍ତ୍ତମାନ ସିନାରିଓରେ ମହାନଦୀ ବିହାରରେ ଯଦି ଦେଖିବାକୁ ପଡ଼ିବ, ଆମେ ସବୁ କ୍ଷେତ୍ରରେ ସବୁ ସେକ୍ଟରରୁ ଆମେ ଲିଡ଼୍ କରିଛୁ। ଏବଂ ଏଠି ଜଣାପଡ଼ୁଛି ଯେ ଏଠି ସମସ୍ତେ ପ୍ରତ୍ୟାଖ୍ୟାନ କରିଛନ୍ତି ବିଜେଡ଼ିର ଜିତିଥିବା ପ୍ରାର୍ଥୀ ଏବଂ ଆମ ସହିତ କମ୍ପିଟ୍ କରୁଥିବା ପ୍ରାର୍ଥୀ, ସମସ୍ତଙ୍କୁ ସମସ୍ତେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ନୋ ଡାଉଟ୍ ଆମେ ବିଶେଷ କରି OMP battalion plus Gandarpur, Saharsahi, ଏଇ ଜାଗାରେ ଆମର ଟିକେ ଭୋଟର ମାତ୍ରା କମିଗଲା। ଯଦିଓ ଆମେ ସେ ଜାଗାରେ ଫୋକସ୍ କରିଥିଲୁ, କିନ୍ତୁ ଶେଷ ମୁମେଣ୍ଟରେ ଏଠି ପଇସାର ବଳ ଏବଂ ପାର୍ଟିର ପ୍ରେସରରେ ସେଠି ସେମାନେ ଭୋଟ ଆମକୁ ଦେଇନାହାନ୍ତି। ଦ୍ୱିତୀୟ ଆଉ ଗୋଟେ କାରଣ ରହିଲା, ଆଉ ଗୋଟେ ଜାଗା ରହିଲା ଆମର କ'ଣ ନା ବିଜେପିରୁ ଟିକେଟ୍ ଦିଆଗଲାନି। ବିଜେପିରେ ଏଠି ବହୁତ ଦିନ ହେଇଗଲାଣି, ଏଠି ଗୋଟେ ଏକଛତ୍ରବାଦ ଶାସନ ଚାଲିଛି, ଯେଉଁଟାକି ଏଠିକାର ଯିଏ ଆମର ଲୋକାଲ ଅଛନ୍ତି ଶ୍ରୀଯୁକ୍ତ ନୟନ କିଶୋର ମହାନ୍ତି, ଯିଏକି ବାରମ୍ବାର ହାରିଲା ପରେ ବି ତାଙ୍କୁ ପାର୍ଟି ଦଳ ଟିକେଟ୍ ଦେଉଛି। ଏବଂ ତାପରେ ବିଜେପିର ଏଠି ବିଶେଷ କରି ମହାନଦୀ ବିହାରରେ ଏତେ କନସର୍ନ ଭୋଟର୍ସ ଅଛନ୍ତି, ଗତ ଥରକ ମଧ୍ୟ ତାଙ୍କୁ ଆମେ ବହୁତ ଲିଡ଼୍ ଦେଇଥିଲୁ। ଆମେ ସବୁ କର୍ମୀମାନେ କାମ କରି ତାଙ୍କ ପାଇଁ ବହୁତ କିଛି କରିଥିଲୁ ଏବଂ ଏଇ ସଞ୍ଜୟଜେନା ଯିଏକି ତାଙ୍କ ପଛରେ ଥିଲା ଏବଂ ତାକୁ ସବୁ ଜାଗାରେ ଲିଡ଼୍ ଦେଇଥିଲେ ଏବଂ ସେ ବହୁତ ଭୋଟ ମଧ୍ୟ ପାଇଥିଲେ। ଆଜି ସେ ବେଇମାନ କରିଛନ୍ତି ତାଙ୍କ ପାଇଁ ଏବଂ ସାଧାରଣ କିଛି ପଇସାରେ ସେ ବିକ୍ରି ହେଇଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଯେଉଁ ପର୍ଯ୍ୟନ୍ତ ନୟନ କିଶୋର ମହାନ୍ତି ଏଇ ଜାଗାରେ ଥିବେ, ସେଇ ପର୍ଯ୍ୟନ୍ତ ଏଠି ବିଜେପିର କୌଣସି ତିଳେ ମାତ୍ର କାମ ହେଇପାରିବ ନାହିଁ ବା ଏ ପାର୍ଟି ଆଗକୁ ଯାଇପାରିବ ନାହିଁ। ତେଣୁ ଆମେ ସମସ୍ତଙ୍କର ଆସନ୍ତାକାଲି ପ୍ରୟାସ ଏହା ରହିବ ଯେ ତାଙ୍କୁ ଏଇ ଜାଗାରୁ ଆମେ ବିତାଡ଼ିତ କରିବାର ଅଛି ଏବଂ ତା ଜାଗାରେ ଆମକୁ ଯାହା ବି ହେଲେ ଆମକୁ ଆଉ ଜଣେ ଭଲ ନେତୃତ୍ୱ ନେବା ବ୍ୟକ୍ତି ଦରକାର। ଏବଂ ଏଠି ବିଜେପିର କନସର୍ନ ଭୋଟର୍ସ ଅଛନ୍ତି, ଯିଏକି କାଲି ସକାଳେ ଏଠି ଗୋଟେ ଭଲ ବିଜେପିର ଲିଡରସିପ୍ରେ ଗୋଟେ ଭଲ ଲିଡର ଆସିପାରିବେ।
ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଗୋଟେ ୟା ଭିତରେ ସିଗ୍ନେଚର କ୍ୟାମ୍ପେନ୍ ହେଉ ବା ଗୋଟେ ପ୍ରୋଟେକ୍ସନ୍ କ୍ୟାମ୍ପେନ୍ ହେଉ, ଆ ଦ୍ୱାରା କରି ଆମେ ଏଠିକାର ଯେ ନେତୃବୃନ୍ଦ ଅଛି ବିଜେପିର ତାକୁ ହଟେଇ। କିନ୍ତୁ ସେ ପଇସା କହିଲେ ଠିକ୍ ହେବ ଯେ ପଇସା ସେ କାହାଠୁ ନେଇକିନା ଟିକେଟ୍ ଦେଇନାହାନ୍ତି। ତେଣୁ ବର୍ତ୍ତମାନ ସେ 400 ଭୋଟ ପାଇଲେ, ଯାହାଫଳରେ କି ଆମେ 1200 ଭୋଟ ପାଇଲୁ। ଏଥିରୁ ଆପଣମାନେ ଚିନ୍ତା କରନ୍ତୁ, ଯଦି ବିଜେପିରୁ ଆମେ ଟିକେଟ୍ ପାଇଥାନ୍ତୁ ତାହେଲେ କ୍ଲିନ୍ ସୁଇପ୍ ହେଇଥାନ୍ତା। ତେଣୁ ଏଇଟା ବହୁତ ଦୁଃଖ ଲାଗିଲା, ହେଲେ ବି ସୁଦ୍ଧା ଆମର ପ୍ରୟାସ ଜାରି ରହିଛି। କାଲି ସକାଳେ ଆମେ ନିଶ୍ଚିତ ଭାବରେ ୱିନ୍ ଓଭର କରିବୁ। ଆଉ ଏଠି ସଞ୍ଜୟଜେନା ନିଶ୍ଚିତ ଭାବରେ ଏକ ପ୍ରକାର ନେତୃତ୍ୱ ନେଇ ଏଠିକାର ଜନସାଧାରଣ ଏବଂ ୱାର୍ଡ଼ର ଡେଭଲପମେଣ୍ଟ ନିଶ୍ଚିତ ଭାବରେ କରିବେ ସବୁ କ୍ଷେତ୍ରରେ, ଏହା ମୋର ଆଶା ଓ ବିଶ୍ୱାସ।
ଗୋଟେ ଜିନିଷ ହେଉଛି କ'ଣ, ଆମର ଆଜି ଯେଉଁ ଗେଟ୍ ଟୁଗେଦର ଆରେଞ୍ଜ କରାହେଇଛି ସଞ୍ଜୟ ଭାଇଙ୍କ ଦ୍ୱାରା, ବଡ଼ ଖୁସି ଲାଗୁଛି। ଆମେ ପୁଣି ଆଜି ଏକାଠି ହେଇଛୁ ଇଲେକ୍ସନ୍ ପରେ। ବଡ଼ ପରିତାପ୍ତ ବିଷୟ ଆଜ୍ଞା, ଆଜିର ଆମର ଯିଏ ନେତା ଅଛନ୍ତି, ସୋ କଲ୍ଡ 5 ଥର ହାରିଥିବା ନୟନ କିଶୋର ମହାନ୍ତି ବିଜେପିରୁ, ସେ କେଉଁ ବିବେକରେ କେଉଁ ଇଏରେ ଡିସିସନ୍ ନେଲେ? ଯେଉଁ ଭଦ୍ରମହିଳାଙ୍କୁ ଦିଆଯାଇଥିଲା, କାହିଁକି ଦେଇଥିଲେ ସେଟା ବି ଆଶ୍ଚର୍ଯ୍ୟ ଲାଗୁଛି। ସେ ରେଜଲ୍ଟଟା କ'ଣ ହେଲା ଆଜ୍ଞା? ସଞ୍ଜୟଜେନା ଯିଏକି ଆରଥର ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏମ୍ଏଲ୍ଏ ଇଲେକ୍ସନରେ ଯିଏକି ଯଦି ଆମେ ଲିଡ୍ ଦିଆଯାଇଛି ମହାନଦୀରୁ କେବଳ ସଞ୍ଜୟ ପାଇଁ, କିନ୍ତୁ ଆଜିର ଡେଟ୍ରେ ନୟନ ବାବୁ ତାଙ୍କୁ ଭୁଲିଗଲେ।
ସଞ୍ଜୟଙ୍କ କଥାରେ ବୁଲନ୍ତୁ।
ତେଣୁ ଆଗକୁ ଆଗାମୀ ଇଏରେ ଆମେମାନେ ଗୋଟେ ବଡ଼ ଧରଣର ପ୍ରୋଟେଷ୍ଟ ଆଜ୍ଞା କରିବୁ, ଏଇଟା କ୍ଲିୟର କଟ୍ ଆଜ୍ଞା। ଆଉ ନୟନ ମହାନ୍ତି ହଟାଯିବ। ଧନ୍ୟବାଦ।
ୱାର୍ଡ଼ ପାଇଁକି ସେ ବହୁତ ଉନ୍ନତି କରିଛନ୍ତି। ନାଳି ସଫା କରିବା ସବୁ, କରୋନାରେ ଇଏ ସବୁ ସପୋର୍ଟିଂ ସବୁ ଇଏ, ଯେଉଁଠି ଦେଖ ତାଙ୍କୁ ଦେଖିବାକୁ ମିଳୁଛି, କିନ୍ତୁ ତାଙ୍କୁ ଟିକଟ ସେ ଦେଲେ ନାହିଁ। ନୟନ ମହାନ୍ତି ତାଙ୍କ ଏଗେନଷ୍ଟରେ ଯେତେବେଳେ ତାଙ୍କୁ ନ ଦେବାରୁ ସେ ସ୍ୱାଧୀନ ପ୍ରାର୍ଥୀରେ ଛିଡ଼ା ହୋଇଥିଲେ ଆଉ ଜିତିଥାନ୍ତେ, ସେ କିଛି ଉନ୍ନତି କରିଥାନ୍ତେ। ସେଇଥିପାଇଁ ମୁଁ ତାଙ୍କୁ ଚାହୁଁଛି, ତାଙ୍କ ପାଇଁ କିଛି ଭଗବାନଙ୍କ ଦୟାରୁ ସିଏ ଠିଆ ହେଇ କରନ୍ତି ତ ଭଲ ହୁଅନ୍ତା।
ମୁଁ ସଞ୍ଜୟଜେନା ଫ୍ୟାନ୍ କ୍ଲବ୍ର ପ୍ରେସିଡେଣ୍ଟ ଦେବାଶିଷ ଭୁତିଆ କହୁଛି। ସଞ୍ଜୟ ଜେନାଙ୍କର ହାରିବାଟା ହାରିବା ନୁହଁ, ଏଇଟା ଗୋଟେ କୌଶଳରେ ତାକୁ ହରା ହେଲା। ମାନେ ସମସ୍ତେ ଗୋଟେ ପଟେ, ସଞ୍ଜୟଜେନା ଗୋଟେ ପଟେ। ଆମର ଯେତକ ଚିହ୍ନ ରହିଲା, ମାନେ ଦଳୀୟ ପ୍ରାର୍ଥୀ ହୁଅନ୍ତୁ, ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ, ସମସ୍ତେ ଏକାଠି ହେଲେ ଜଣକୁ ହରେଇବା। ଏଠୁ କିନ୍ତୁ ପଲିସି ଚାଲିଥିଲା ଯେ ଜଣେ ଆସୁ ଆଉ କେହି ନ ଆସନ୍ତୁ। କିନ୍ତୁ ଏଇଟା ପିଓର ମାନେ ମିଥ୍ୟା ପ୍ରଚାର ଚାଲିଥିଲା। ସମସ୍ତଙ୍କର ଗୋଟିଏ ଟାର୍ଗେଟ ଥିଲା ସଞ୍ଜୟ ଜେନାକୁ ନ ଆଣନ୍ତୁ, କାରଣ ସିଏ କରୁଛି, ସେ ସତ ଧରୁଛି। ଯୋଉଠି ରାସ୍ତା କାମ ହେଲା ରାସ୍ତାରେ ଯାଇ ନିଜେ ଛିଡ଼ା ହେଲା, ରାସ୍ତା କେତେ ଇଞ୍ଚର ଢଳେଇ ହେଉଛି ଦେଖିଲା, କୋଉଠି ଦଳ ସଫା ହେଲା କି ନ ହେଲା ସଞ୍ଜୟଜେନା ଛିଡ଼ା ହେଲା ଦେଖିଲା। ତାଙ୍କର ସେଇଠି ପେଞ୍ଚ ରହିଲା ଯେ ସଞ୍ଜୟଜେନା ଯଦି ଆସିଯାଉଛି ଆମେ ଏଠି ଦୁର୍ନୀତି କରିପାରିବୁ ନାହିଁ। ତେଣୁକରି ସେମାନେ ମିଶିକି ସଞ୍ଜୟ ଜେନାକୁ ଆଜି ତଳକୁ ଖସେଇଲେ। ଠିକ୍ ଅଛି, ଆମେ ଆର ପ୍ରତି ଉତ୍ତର ଦବୁ, ଦଉଛୁ, ଦବୁ। ଆମେ ଯୋଉ କାମ କରୁଥିଲୁ, ଯେମିତି ଲୋକ ସେବା କରୁଥିଲୁ, ଲୋକ ସମ୍ପର୍କ ଥିଲା, ସେଇଆ ରହିବ। ଆମେ କରୁଛୁ, କରିବୁ। ଗୋଟେ ଅପପ୍ରଚାର ଚାଲିଥିଲା କି ଏଇଟା ସତ୍ୟ କି ମିଥ୍ୟା କହିପାରିବିନି, ଗୋଟେ ଆମର ଜୋବ୍ରା ଇଏରେ ଚାଲିଥିଲା ଯେ ଏତିକି ଟଙ୍କା ଦିଅ ଆମେ ତମକୁ ଟିକେଟ୍ ଦବୁ। ସେଇଭଳିଆ ଆମ ଏରିଆରେ ହେଇଛି। ମତେ ଲାଗୁଛି, ମତେ ନୁହଁ, ଆମ ଏ ମହାନଦୀ ବିହାର 47 ନମ୍ବର ୱାର୍ଡ ଲୋକଙ୍କୁ ଲାଗୁଛି ଯେ ଜାଣି ଶୁଣି ପଇସା ଅର୍ଥ ବଳରେ ସଞ୍ଜୟ ଜେନାକୁ ଟିକେଟ୍ ଦିଆ ହେଇନାହିଁ। ତାହେଲେ ସେ ଅର୍ଥ ବଳଟାକୁ ପ୍ରମାଣ କର। ଆମକୁ ମାଗିଲନି, ଆମେ ବନ୍ଧା ପଡ଼ିକି ତତେ ପଇସା ଦେଇଥାନ୍ତୁ। ଆମେ ଯେତିକି ଦଳୀୟ କର୍ମୀ ଅଛୁ, ସଞ୍ଜୟଜେନା ପଛରେ ଯେତିକି ପିଲା ଅଛୁ, ଆମେ ନିଜେ ବନ୍ଧା ପଡ଼ିକି ପଇସା ଦେଇଥାନ୍ତୁ। ତୁ ଆମକୁ ଟିକେଟ୍ ଦେ, ଆମେ ତତେ ଜିତିକି ଦେଖେଇଥାନ୍ତୁ। ତୁ କ'ଣ କଲୁ ନିଜକୁ ପଚାର। ଆଉ ମୁଁ ଆଜିକା ଡେଟ୍ରେ ସବୁ ଆମ ମହାନଦୀ ବିହାର 47 ନମ୍ବର ୱାର୍ଡ଼ର ଲୋକଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଯେମିତି ଆପଣମାନେ ପଛରେ ଭୋଟ ଦେଲା ପରେ ଆସି ଚିନ୍ତା କରୁଛନ୍ତି, କହିଛନ୍ତି ସଞ୍ଜୟ ଜେନାକୁ ଆମେ ଦେଲୁ, କେମିତି ଏଇଟା ହେଲା, କେମିତି ହାରିଗଲା। ଆପଣଙ୍କର ସେଇ ଭଲ ପାଇବା ସ୍ନେହ ଆମ ପ୍ରତି ଥାଉ, ଲଢ଼େଇ ହଉ, ଯେଉଁମାନେ ଦୁର୍ନୀତି କରୁଛନ୍ତି ଟିକେଟ୍ ପାଇଁ ହଉ, କାମ ପାଇଁ ହଉ, ଯେଉଁମାନେ ଦୁର୍ନୀତି କରୁଛନ୍ତି ତାଙ୍କ ଏଗେନଷ୍ଟରେ ଲଢ଼େଇ କରନ୍ତୁ ଆଉ ଆମ ସପୋର୍ଟ ଦିଅନ୍ତୁ। ଯଦି ନିଜେ ସାମ୍ନାକୁ ନ ଆସୁଛନ୍ତି, ଆମ ସପୋର୍ଟ ଦିଅନ୍ତୁ, ଆମେ ଲଢ଼େଇ କରିବୁ। ଏତିକି ମୋର ବକ୍ତବ୍ୟ।
ନମସ୍କାର, ମୁଁ ସଞ୍ଜୟଜେନା ଫ୍ରେଣ୍ଡସ୍ କ୍ଲବ୍ର ସଦସ୍ୟ। କିଛି ମୁଁ ଆଗକୁ କହିବାକୁ ଚାହୁଁନି, ମୋର ଖାଲି ଗୋଟେ କଥା କହିବାକୁ ଚାହୁଁଛି, ଲଢ଼େଇ ଅଛି, ରହିବ ଆଉ ରହିଛି, ରହି ଚାଲିବ, ଆଉ ପ୍ରୟାସ ଆମର କେବେ ବନ୍ଦ ହେବନି।
अगर आज अगर भी अंकल हारे हैं तो किसी के मन में नहीं हारे हैं। वो पहले भी कॉर्पोरेटर हमारे दिल में थे और आज भी हैं। बस यही आशा करता हूँ आगे वही रहे।